କରିଛି, ଆପଣ ଜାଣିପାରୁଥିବେ ଲେହେଙ୍ଗା କ'ଣ ପାଇଁ ହେଇଛି, କିଛି ଗୋଟେ ଆଗକୁ ଅଛି ସେମିତି। ସବୁଠୁ ପଚରା ଚପଲ ପିନ୍ଧିକି ଯିବି, ପଚରା ଚପଲ ପିନ୍ଧିକି ଗଲେ ଚୋରି ହେବନି। ଫୋନ୍ ଗଳି ପଡ଼ିଲା। ଲିଟଲ ଏତେ ବିଜି ଲାଗୁଥିଲା ମୋ। ସେ ସାପ ଶିବଲିଙ୍ଗ ଅଛନ୍ତି। ଏବେ ପୁରା ବିକାଶ ଭଳିଆ ଦେଖାଉନି। Hello everyone, welcome back to my GK officially vlogs. ତ ଆଜି ହେଉଛି ମଣ୍ଡେ, ମତଲବ ସୋମବାର।
अरे कहना क्या चाहते हो?
ତ ମଣ୍ଡେ ମାନେ ତ ସୋମବାର ହିଁ ନା, କ'ଣ କହୁଛି ମୁଁ। ତ ମୁଁ ଯାଉଛି ଅବିକା ମନ୍ଦିର, କାହିଁକି ନା ମୁଁ ମନ୍ଦିର ଯାଉନି 3-4 ମାସ ହେଲାଣି। ଆପଣ ମାନେ ଯାଉଛି ଧବଳେଶ୍ୱର ମନ୍ଦିର ଅବିକା। ଆପଣ ସମସ୍ତଙ୍କୁ କହିଥିଲି କି ଧବଳେଶ୍ୱର ମନ୍ଦିର ପୁରା ଭଲସେ ଦେଖେଇବି, ବଟ୍ ବେଢ଼ା ପରଠୁ ଆଉ ଯାଇନି ଧବଳେଶ୍ୱର ମନ୍ଦିର ମୁଁ। ତ ଯେମିତି ହେଲେ ବି ମାନେ ଦେଖ, ଆଜି ଯିବି, କାଲି ଯିବି, ପହରଦିନ ଯିବି, ଏମିତି ଯିବି ଯିବି ବୋଲି ଯାଇପାରିନଥିଲି। 2ଟା ସୋମବାର ଗଲାଣି, ମୁଁ ଯାଇପାରିନଥିଲି, କାରଣ ମାମା ମୋତେ ମାମା ପରେ ମନେ ପକେଇ, ସୋମବାର ଥିଲା ମନ୍ଦିର ଗଲୁନି। ମୁଁ କହିଲି ଆରେ ହେ, ମୋତେ ଭୁଲି ଯାଉଛି, ମାନେ ମାଇଣ୍ଡରୁ ପଳାଏ କି ଆରେ ହେ, କାଲି ସୋମବାର ଥିଲା କି ଆଜି ସୋମବାର ଥିଲା, ମନ୍ଦିର ଯାଇପାରିଲିନି। ତ ଆଜି କାଲି ମାମା ମୋତେ ମନେ ପକାଇଥିଲା କି ସୋମବାର ମନ୍ଦିର ଯିବୁ, ତ ଆଲାରାମ ଦେଇଦେଇଛି। ଆଗରୁ ଆଦତ ହେଇଯାଇଥିଲା, 2024ରେ ମୁଁ ଯାଏ, ପ୍ରତି ସୋମବାର ମୁଁ ମନ୍ଦିର ଯାଏ, ମାନେ ପ୍ରତି ସୋମବାର ସୋମବାର ମନ୍ଦିର ଯାଏ। ତାପରେ ଖରା ପଳେଇ ଆସିଲା, ଏପ୍ରିଲ ମେ ପଳେଇ ଆସିଲା ଏମିତି, ଆଉ ଖରାକୁ ଯିବାକୁ ଇଚ୍ଛା ହେଉନଥିଲା, ତ ଯାଇପାରିନଥିଲି। ଆଉ ମାନେ ଏତେ ସକାଳୁ ସକାଳୁ ଖରା ବି ହେଇଯାଉଥିଲା, ଯାଇପାରିନଥିଲି। ବଟ୍ ତାପରେ ନଭେମ୍ବର ଡିସେମ୍ବରଠୁ, ତାପରେ ଖରା କମିଲା ପରଠୁ ଆଉ ମାନେ ଆଦତଟା ଗୋଟେ ପଳେଇଛି ନା, ତାପରେ ଆଉ ଯାଇପାରିଲିନି। ତ ନଭେମ୍ବର ପରଠୁ ଭାବିଲି ହଁ ଯିବି ଯିବି ବୋଲି, ବଟ୍ 3 ମାସ ହେଲାଣି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଜାନୁଆରୀ ସରିବ, ଜାନୁଆରୀ 27 ଆଜି। ତ ଆଜି ଯାଉଛି। ତ ଆଜି କାଲି ଆଉ ମନେ ପକେଇଥିଲା, ନହେଲେ ଆଜି ବି ଯାଇପାରିନଥାନ୍ତି, ଭୁଲି ଯାଇଥାନ୍ତି। ସୋମବାର ତ ମାଇଣ୍ଡରୁ ପଳଉଛି ଟୋଟାଲି କହିବାକୁ ଗଲେ ସକାଳୁ। ତ ଆଜି ପଳେଇବି ମନ୍ଦିର। ତ ଅବିକା ମୁଁ ରେଡ଼ି ହେଇଯିବି, ତ ଡ୍ରେସ୍ ବାହାର କରିଦେଇଛି, ଆଇରନ୍ କରିବି। ସେମ୍ ଡ୍ରେସ୍ ବି ପିନ୍ଧିକି ଯାଉଛି, ଯେଉଁଟା ରାମଚଣ୍ଡୀ ପିନ୍ଧିକି ଯାଇଥିଲି, କାହିଁକି ନା ଏ ଡ୍ରେସ୍ଟା ବାହାରେ ଥିଲା, ସୋ ଭାବିଲି କାହିଁ ସଫା ତ କରାହେବ, ତ ପିନ୍ଧିଥିଲି ସେ 3 ଘଣ୍ଟା ପାଇଁ, ତ ଏଇନା ପିନ୍ଧିଦେବି। ମାମାକୁ କହିଲି ପିନ୍ଧିଲା ପରେ ସଫା କରିଦେବୁ। ତ ମୁଁ ଯାଉଛି ଅବିକା ରେଡ଼ି ହେଇଯିବି ଆଣ୍ଡ ତାପରେ ବାହାରିକି ଯିବି। ଆଉ ସକାଳୁ ସକାଳୁ ଆମର ଏଠି କାଳୁ ଖାଇବାକୁ ଦିଆହେଲାଣି, ମାନେ ଆମେ ଖାଇନୁ ବଟ୍ କାଳୁ ଖାଇସାରିଲାଣି। ନାଇଁ, ସକାଳୁ ଆମେ ଥୋଡ଼ି ନା ଖାଉଛୁ, ବଟ୍ କାଳୁ ଖାଉଛି। ଏବେ ପୁରା ବିକାଶ ଭଳିଆ ଦେଖାଉନି ସେ ମୁହଁ ଟିକେ ଟିକେ।
No! God, please, no! No! No!
Show ମୁଁ ଅବିକା ରେଡ଼ି ହେଇକି ପଳେଇ ଆସିଛି ଆଣ୍ଡ ବାପା ମୋତେ ଛାଡ଼ିବା ପାଇଁ ଯାଉଛନ୍ତି ଘର ପାଖରେ, 5 ମିନିଟ୍ ୱାକିଂ ଡିଷ୍ଟାନ୍ସରେ, ବଟ୍ ଫିର୍ ବି ବାପା ମୋତେ ଛାଡ଼ିବା ପାଇଁ ଯାଉଛନ୍ତି। ଆମେ କହିଲେ ଆସିଲା ଆସୁ ଚାଲିକି ପଛେ ପଳେଇ ଆସିବୁ। ତ ଯାଉଛି ଫିଲହାଲ ମୁଁ ଅବିକା। ତ ସବୁଠୁ ପଚରା ଚପଲ ପିନ୍ଧିକି ଯିବି, ପଚରା ଚପଲ ପିନ୍ଧିକି ଗଲେ ଚୋରି ହେବନି।
अरे वाह, गुड आइडिया।
ଚାଲ। ଏଇଟା ଆମ ପାର୍ବତୀଙ୍କ ମନ୍ଦିର। ସେପଟେ ତ ମହାଦେବ ମନ୍ଦିର ଆପଣ ଦେଖିଥିବେ। ଭିତରେ ବ୍ଲକ୍ କଲିନି, କାହିଁକି ଏତେ ସାରା ଲୋକ ଥିଲେ। ଇଏ ଆମ ସନ୍ତୋଷୀ ମା ମନ୍ଦିର। ଭିତରେ ବନ୍ଦ ଅଛି, ଫେସ୍ ଠିକ୍ ସେ ଦେଖାଯିବନି, ବଟ୍ ହଁ ଖୋଲା ହେଲା। ଆଣ୍ଡ ଏଇ ତ ମନ୍ଦିର ଭିତରର। ଇଏ ଆମ ଜଗନ୍ନାଥ ମନ୍ଦିର। ତ ଇଏ ଆମ ଲକ୍ଷ୍ମୀ ମନ୍ଦିର, ଜୁମ୍ କରିକି ଦେଖେଇ ଦେଉଛି। ଏଠି ଆମର ବହୁତ ସାରା ଶିବଲିଙ୍ଗ, ମାନେ ସାପ ଆଉ ଶିବଲିଙ୍ଗ ଅଛନ୍ତି। ସୋ ଏଠି ତ କାର୍ତ୍ତିକ ଆଣ୍ଡ ଏପଟେ ଗଣେଶ ଆଣ୍ଡ ଏପଟେ ଶିବ ଅଛନ୍ତି। ଏପଟକୁ ମୁଁ ଆସିଥିଲି ବଟ୍ ଭିଡ଼ିଓ କରିନଥିଲି, ତ ଆଉଥରେ ଆସିଲି ଭିଡ଼ିଓ କରିବାକୁ। ଆଣ୍ଡ ଏପଟେ ବି ଆମର ଅଛନ୍ତି। ଆଣ୍ଡ ବାହାରକୁ ଗଲା ପରେ ତ ଏମିତି କିଛି, ହଁ, ଆପଣ ସବୁ ଅଲରେଡ଼ି ଦେଖେଇ ଦେଇଛି। ଆଉ ତ ଏପଟେ ଯିବା, ଏବେ ଚାଲ ଯିବା ଏବେ ତାରିଣୀ ମନ୍ଦିର। ଏପଟେ ଅଛନ୍ତି ନବଗ୍ରହ ଆଉ ତ ଅଲରେଡ଼ି ଆପଣ ଦେଖିଥିବେ, ଏପଟେ ଅଛନ୍ତି ଶିବ ମନ୍ଦିର। ମୁଁ ତ ଯାଇଥିଲି ଅଲରେଡ଼ି ଭିତରକୁ। ଏଇଟା ତ ବାହାର ପଟର ଭ୍ୟୁ, ଆପଣ ସବୁ ତ ଦେଖିଥିବେ।
ଆଣ୍ଡ ସେପଟେ ଅଛନ୍ତି ଯେ ୟେଲୋ କଲର୍ ଘରଟା ଦେଖ, ସେଠି ତାରିଣୀ ମନ୍ଦିର। ଚାଲନ୍ତୁ ସେଠିକି ଯିବା। ସୋ ଅବିକା ଆମେ ଆସିକି, ମାନେ ମୁଁ ଆସିକି ପହଞ୍ଚିଗଲି ତାରିଣୀ ମନ୍ଦିରଠି। ଆଣ୍ଡ ଏପଟ ସାଇଡ଼୍ ପାର୍କଟା ଆପଣ ସବୁ ଦେଖିଥିବେ ଆଗରୁ ଗୋଟେ ଥର, ମୁଁ ଯେଉଁ ଡଙ୍ଗା ଭସା ଦିନ ଆସିଥିଲି। ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ସେଇଟା ଜାଣିଥିବେ। ତ ତାରିଣୀ ମନ୍ଦିରଠି ମତଲବ ମାଆଙ୍କ ପାଖେ ପୂଜା କରିଦେଇକି ବାହାରକୁ ପଳେଇ ଆସିଛି। ଆଣ୍ଡ ବସିଛି, 5 ମିନିଟ୍ ବସିକି ଯିବି, କାହିଁକିନା ଏଠି ଆସିକି ବସିବା କଥା। ଆଟଲିଷ୍ଟ ଗୋଟେ ମିନିଟ୍ ହଉ ନା କାହିଁ, ଏଠି ବସିବା କଥା ମାଆଙ୍କ ପାଖରେ। ତ ମୁଁ ବସିଛି। ଆଣ୍ଡ ଏଠି ମର୍ଦ୍ଦନ ହେଇଥିଲା। ଆଉ ଷ୍ଟାର୍ଟିଂରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ଗହଳି ଥିଲା, ଲୋକ ସବୁ ଅନେଇଥିଲେ, ସେଥିପାଇଁ ଭିଡ଼ିଓ କରିପାରିଲିନି। ତାପରେ କରିଲି ଭିତରକୁ ଯାଇକି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ। ତ ପୂଜା ଅବିକା ସରିଯାଇଛି ମୋର, ପଳେଇବି, 2-3 ମିନିଟ୍ ଭିତରେ ପଳେଇବି, କାହିଁକିନା ସବୁ ସେଠି ଗାଧଉଛନ୍ତି ବସିକି ପୋଖରୀରେ। ଆଣ୍ଡ ଆଜି କୁହୁଡ଼ା ପାଗ ମାନେ ବହୁତ ଦେଇଛି। ମୋର ଲିଟରାଲି ମନେ ଅଛି, ଗୋଟେ ଥର ମୁଁ ସେଇପଟେ ଭିଡ଼ିଓ କରି କରି ଯାଉଥିଲି, ଫୋନ୍ ଗଳି ପଡ଼ିଲା। ଏ ଫୋନ୍ଟା ସେତେବେଳେ ନଥିଲା, ସେତେବେଳେ ମୋ ଆର ଫୋନ୍ଟା ଥିଲା, ସର୍ଟସ୍ ନେଉଥିଲି, ଫୋନ୍ ଗଳି ପଡ଼ିଲା। ଲିଟରାଲି ଏତେ ବେଜିତି ଲାଗୁଥିଲା ମୋ ସେ ଟାଇମ୍ରେ। ସୋ ଏଇଟା ହେଉଛି ଟୋଟାଲ୍ ମନ୍ଦିରଟା। ତ ଅବିକା ମୁଁ ଯାଉଛି, ଯିବି ଘରକୁ, ବାହାରି ପଡ଼ୁଛି। ସୋ ମନ୍ଦିରରୁ ବିଦାୟ ନେଇକି ମୁଁ ଅବିକା ଯାଉଛି ଘରକୁ, ଆସିବି ଫିର୍ ସେ ନେକ୍ସଟ ମଣ୍ଡେ। ଦେଖିବା, ବାପାଙ୍କୁ କଲ୍ କରି, ବାପା ଯଦି ଗାଧେଇ ଦେବେ ତାହେଲେ ଆସିବେ, ନହେଲେ ମୁଁ ଚାଲିକି ପଳେଇବି, ପାଖରେ ହିଁ ତ ପୁରା। ସୋ ମୁଁ ମନ୍ଦିର ବାହାର ପଟୁ ନେଇନଥିଲି ଭିଡ଼ିଓ, ତ ଅବିକା ନେଇଯାଉଛି। ଏଇଟା ଆମ ଟୋଟାଲ୍ ମନ୍ଦିର। ଆଣ୍ଡ ଭିତରୁ ତ ଦେଖେଇଦିଏ ସମସ୍ତଙ୍କୁ। ଆଉ ଯାଉ ଯିବି ଅବିକା ଘରକୁ। ତ ବାପାଙ୍କୁ କଲ୍ କଲିନି, ବାସ୍ ଚାଲିକି ପଳେଇବି। 2 ମିନିଟ୍ ଲାଗିବନି ଯାଇକି ପହଞ୍ଚି, ବଟ୍ ମାମାକୁ କଲ୍ କରିଦେଉଛି ମୋ ପାଇଁ କାଢ଼ା ବନେଇବାକୁ। କାଢ଼ା ବନେଇଦେଲେ ଯାଇ ଘରେ ପିଇଦେବି ଡାଇରେକ୍ଟ। ଏଇ ଜାଗା ତ ଆପଣ ସବୁ ଜାଣିଥିବେ, ଯେଉଁମାନେ ମୋ ବଡ଼ ଓଷା ବ୍ଲଗ୍ ଦେଖିଥିବେ ସେମାନେ, କାହିଁକି ନା ଏଇଠି ହିଁ ବଡ଼ ଯାତ୍ରା ସବୁ ହେଉଥିଲା। ସୋ ଏଭ୍ରିୱାନ୍, ମୁଁ ଘରକୁ ଆସିଲା ପରେ ବ୍ରେଡ଼୍ ଖାଇ ଦେଇଥିଲି, ବ୍ରେଡ଼୍ ପିନଟ୍ ବଟର୍ ଖାଇକି ବସିଥିଲି ଘରେ। ଆଣ୍ଡ ମୋତେ ଅବିକା ଟିକେ ଭୋକ ଲାଗିଲା, କାରଣ ଗ୍ୟାସ୍ ହେଇଯାଇଛି, ଭୋକ ଲାଗୁଛି। ତ ଏ କେକ୍ଟା ବି ଆଣିଥିଲି ରିଲାଏନ୍ସରୁ, ଏଇଟା ବି ଗୋଟେ ଖାଇଦେବି। ମୋତେ କ'ଣ ପାଇଁ କି ଜାଣେ ନା, ଏସବୁ ୱେଷ୍ଟ ଅଫ୍ ମନି ଲାଗେ। ମତଲବ ଏତେ ଛୋଟିଆଟା, ଏତେ ଛୋଟ, ବହୁତ ଛୋଟ ଏଇଟା। ଛାଡ଼, ଖାଇବା କେମିତି କ'ଣ ଟେଷ୍ଟ ଦେଖିବା। So good evening everyone, and ମୋତେ ଅବିକା କ'ଣ ହେଇଛି ମୁଁ ଜାଣିନି, ମୋତେ ଖାଲି ଏନି ଟାଇମ୍ ଭୋକ ଲାଗୁଛି। 2 ଦିନ ହେଲାଣି ଖାଲି ଭୋକ ଲାଗୁଛି, ମାନେ 5 ମିନିଟ୍ ଥରେ ଭୋକ ଲାଗୁଛି। ଏମିତି ଖାଇଲେ ପେଟ ମୋର ବଢ଼ିଯିବ। ଏତେ କଷ୍ଟ ୱେଟ୍ ଲସ୍ କରିଛି, ପୁଣି ଥରେ ୱେଟ୍ ଗେନ୍ ହେଇଯିବ। ତ ମାମା ପାଇଁ ରଖିଦେଇଛି ଅବିକା ନଳି, ଅଢ଼େଇ ପ୍ୟାକେଟ୍ ରଖିଛି, ବଟ୍ ଗୋଟେ ପ୍ୟାକେଟ୍ ଦେଲା ଅବିକା ଖାଇବାକୁ, ତ ଖାଇଦେବା। ନଳି ଦେଖିଲା ଛୋଟବେଳ କଥା ସବୁ ମନେ ପଡ଼ିବ, ଛୋଟବେଳେ କେମିତି କ'ଣ ସବୁ କ'ଣ ନାହିଁ ହୁଏ, କ'ଣ ନାହିଁ, ଯାହା ବି ସବୁ ମନେ ପଡ଼ିଯାଉଛି। ବହୁତ ମେମୋରି ଅଛି, ବଟ୍ ସେତେବେଳେ ଟିକେ ଛୋଟ ଛୋଟ ଆସିଲା, ଟିକେ ଲମ୍ବା ଲମ୍ବା ବହୁତ ବଡ଼ ବଡ଼ ଅଛି। ସୋ ଖାଇଦେବା ଟିକେ ନଳି। ଏତେ ତ ଖାଇବିନି, ଗୋଟେ ଦୁଇଟା ଖଣ୍ଡେ ଖାଇବି, ବେଶୀ ଖାଇବିନି ମୁଁ। ଆଣ୍ଡ ଆଜି କୁଆଡ଼େ ଯିବାର ନାହିଁ, ବଟ୍ କାଲି ଯିବାର ଅଛି ଟିକେ, ସେଇଟା ଆଗକୁ ଜାଣିବି। ସୋ ନଳି ଖାଇବା ଅବିକା। କିନ୍ତୁ ଆଙ୍ଗୁଠି ଲଗେଇକି ଖାଆନ୍ତି, ଭଲ ଲାଗେ, ବଟ୍ ଆଗ ଭଳିଆ ଟିକେ ଟେଷ୍ଟ ନାହିଁ।
The next day.
Good morning everyone. ତ ଅବିକା ଟାଇମ୍ ହେଇଗଲାଣି 10ଟା। ତ ମୁଁ ବ୍ରେକଫାଷ୍ଟ କରିଦେବି ଆଣ୍ଡ ତାପରେ ଯିବାର ଅଛି। ମୁଁ ଆପଣଙ୍କୁ ମଧ୍ୟ କହିଥିଲି କି ଆଉ ଭୁବନେଶ୍ୱର ଯିବାର ଅଛି, ସୋ ଭୁବନେଶ୍ୱର ବାହାରି ପଡ଼ିବି, ବଟ୍ ତା ପୂର୍ବରୁ ମୁଁ ବ୍ରେକଫାଷ୍ଟ କରିଦେବି। ଆଣ୍ଡ ଆଜି ବ୍ରେକଫାଷ୍ଟରେ ମୋର ଅଛି କୋବି ଉପମା, ଆଜି ମଟର ବି ପଡ଼ିଛି, ସୋ ଖାଇଦେବା ଆଉ।
One hour later.
Show ଅବିକା ମୁଁ ରେଡ଼ି ହେଇକି ପଳେଇ ଆସିଛି ଆଣ୍ଡ 11ଟା 5 ହେଇଗଲାଣି, ତ ମୁଁ ବାହାରି ପଡ଼ିବି ଅବିକା। ଆଣ୍ଡ ଏ ଡ୍ରେସ୍ଟା ମୁଁ ପିନ୍ଧୁଛି ୱାନ୍ ଇୟର୍ ପରେ ନା, 2023ରେ ପିନ୍ଧିଥିଲି ଡିସେମ୍ବରରେ ଆଣ୍ଡ 2025ରେ ପିନ୍ଧୁଛି ଜାନୁଆରୀରେ। ସୋ ଯାଉଛି ଅବିକା ଆଣ୍ଡ ଗଲା ପରେ ସବୁ କ'ଣ କିଣାକିଣି ହେବ, ସୋ ଷ୍ଟେ ଟ୍ୟୁନ୍। ମୁଁ ଆସିକି ଅଧା ବାଟରେ ପହଞ୍ଚି ଯାଇଛି ଆଣ୍ଡ ତାପରେ ଯିବୁ। ଫାଷ୍ଟ ଜୁଡ଼ିଓ ଯିବୁ କି ଭିଟୁ ଯିବୁ ସେମିତି ସିଓର ନାହିଁ, ବଟ୍ ମେ ବି ଜୁଡ଼ିଓ ଯାଇପାରିବୁ ଫାଷ୍ଟ। ଦେଖିବା କୁଆଡ଼େ ଯାଉଛୁ କ'ଣ ନାହିଁ। ତ ଅବିକା ଆସିକି ଜୁଡ଼ିଓରେ ପହଞ୍ଚି ଯାଇଛି ମୁଁ ଆଣ୍ଡ ଯାଉଛି ଭିତରକୁ, ଦେଖିବା କ'ଣ ସବୁ କଲେକ୍ସନ୍ ଅଛି କ'ଣ ନାହିଁ। ତ ଭିତରକୁ ଗଲେ ହିଁ ଆକ୍ଚୁଆଲି ଜଣାପଡ଼ିବ। ସୋ ଭିତରକୁ ଯାଇକି ଦେଖାଉଛି। ଏଣ୍ଟ୍ରି କରିବାକୁ ପଡ଼ିବ ଅବିକା। ବାପା ତାଙ୍କର ସେ ଗାଡ଼ି ଚେନ୍ ଲକ୍ କରୁଛନ୍ତି ତାପରେ। ସୋ ମୋତେ ତ କିଛି ବୁଝା ପଡ଼ିଲାନି, ତ ମୁଁ ଦେଖିନି କିଛି। ବାକି ବାପା ତାଙ୍କ ପାଇଁ ଦେଖିଛନ୍ତି ଦୁଇ ତିନିଟା, ତାଙ୍କୁ ଗୋଟେ ଭଲ ଲାଗିବ ସେ ନେବେ। ଆଣ୍ଡ ମୋତେ କିଛି ବୁଝା ପଡ଼ିଲାନି, ସୋ ଦେଖିଲିନି ମୋ ପାଇଁ କିଛି ଆଉ। ସୋ ମୁଁ ପଳେଇ ଆସିଛି ଏବେ ଟ୍ରାଏ କରିବାକୁ, ତ ଦେଖିବା ଯେଉଁଟା ଭଲ ଲାଗିବ ନେବି, ଏଇଟା ଫାଇନାଲ୍ ଦେଖେଇ ପାରିବିନି। ସୋ ଆକ୍ଚୁଆଲି ବାପା ତାଙ୍କ ପାଇଁ ଦେଖୁଥିଲେ, ବଟ୍ ତାଙ୍କର ପସନ୍ଦ ହେଲାନି। ଲାଷ୍ଟକୁ ମୋର ଗୋଟେ କୁର୍ତ୍ତୀ ପସନ୍ଦ ହେଇଗଲା, ସେଇଟା ଧରିକି ପଳେଇ ଆସିଛି ମୁଁ। ମୋର ତ କିଣିବା ନାହିଁ, ସରସ୍ୱତୀ ପୂଜା ପାଇଁ ମୋର ହେଇଗଲା। ବାପା ତାଙ୍କ ପାଇଁ ଦେଖିବେ, ସେଠି ଭିଡ଼ିଓ ଦେଖିବେ, ଯଦି ତାଙ୍କୁ ଭଲ ହେଇଗଲା, କାହିଁକିନା ଆନିଭର୍ସରୀ ପାଇଁ ତାଙ୍କୁ ଦରକାର ନା, ସରସ୍ୱତୀ ପୂଜା ଦିନ ତାଙ୍କ ଆନିଭର୍ସରୀ ଅଛି। ସୋ ତାଙ୍କୁ ପସନ୍ଦ ଆସିଛି, ବେଟର୍ ହେବ। ତ ମୁଁ ଅବିକା ପଳେଇ ଆସିଛି ଭିଟୁ, କାହିଁକିନା ମୋର ତ ହେଇଗଲା ସେଠି ଜୁଡ଼ିଓରେ, ବଟ୍ ଆଜି ବାପାଙ୍କର ହେଲାନି।
ମତଲବ ଆରଥରକ ମୋର ମାନେ ନ୍ୟୁ ଇୟର୍ ପୂର୍ବରୁ ଯେ ଆସିଥିଲୁ, ତାଙ୍କର ଜୁଡ଼ିଓରେ ହେଇଥିଲା, ମୋର ଭିଟୁରୁ ଆସିକି ନେଇଥିଲି। ମାନେ ଭିଟୁରୁ ନେଇକି ତାପରେ ଜୁଡ଼ିଓରୁ ତାଙ୍କର ସେ ଆଣିଥିଲେ। ବଟ୍ ମୁଁ ତ ଭିଟୁ ଫାଷ୍ଟ ଆସିନଥିଲି, ଏଇନା ଆସିଲି। ତ ଜୁଡ଼ିଓରୁ ମୋର ହେଇଗଲା, ବାପାଙ୍କର ବଟ୍ ହେଲାନି। ସେଥିପାଇଁ ଆସିଛନ୍ତି ଭିଟୁ ଦେଖିବେ, ତାଙ୍କର ଯେମିତି ହେଲେ ଦରକାର ନା ଆନିଭର୍ସରୀ ପାଇଁ। ସୋ ଏଇଟା ରଖିଦେଇକି ଯିବି ଭିତରକୁ। ସୋ ମୁଁ ରଖିଦେଇଛି, ମୋତେ ଦେଇଦେଇଛନ୍ତି ଏଇଟା କାର୍ଡ଼ଟା। ଏଇଟା ହଜିଦି ମୋତେ ମୋ ଡ୍ରେସ୍ ମିଳିବନି, ମୋ ପଇସା ୱେଷ୍ଟ ହେଇଯିବ। ସୋ ମୁଁ ଆସିଥିଲି ଭିଟୁ, ମତଲବ ଲେଡ଼ିଜ୍ ସେକ୍ସନ୍କୁ ଆସିଥିଲି। କିଛି ଖାସ୍ ନାହିଁ, ଭଲ ହେଇଛି, ଜୁଡ଼ିଓ ଧରିକି ପଳେଇ ଆସିଛି, କାହିଁକିନା କିଛି ବାଗ ନାହିଁ, ମାନେ କିଛି ବି ଗୋଟେ ଭଲ ଲାଗୁନି ମୋତେ। ମୋତେ ପସନ୍ଦ ଆସିଲାନି, ଲୋକଙ୍କୁ କ'ଣ ଲାଗିବ ମୁଁ ଜାଣିନି, ବଟ୍ ମୋତେ କିଛି ପସନ୍ଦ ଆସିଲାନି। ତ ଯାଉଛି ତଳକୁ, ଦେଖିବା ବାପାଙ୍କୁ ପସନ୍ଦ ଆସୁଛି ନା ନାହିଁ। କାହିଁକିନା ଭଲ କରିଛି, ଜୁଡ଼ିଓ ଧରିକି ପଳେଇ ଆସିଛି, ନହେଲେ ଏଇଠି ଆସିକି ବକରାକି ଯାଇଥାନ୍ତି, ପୁଣି ରିଟର୍ନ ଯିବାକୁ ପଡ଼ିଥାନ୍ତା ମୋତେ 2-3 କିଲୋମିଟର। ସୋ ବାପା ତ କହୁଥିଲେ ତାଙ୍କୁ କିଛି ପସନ୍ଦ ଆସୁନି, କିଛି ଦେଖିନଥିଲେ। ତାପରେ ମୁଁ ଖୋଜିକି ତାଙ୍କୁ ଗୋଟେ ଦେଇଛି, ଦେଖିବା ତାଙ୍କୁ ଯଦି ଭଲ ଲାଗିବ ସେଇଟା ନେବେ, ନହେଲେ ନାହିଁ। ମୁଁ କହିଲି ଦେଖ, ନିଅ ଗୋଟେ, ଭଲ ତ ଦେଖାହେଉଛି, ଗୋଟେ ଖୋଜିକି ଦେଲି। ତାଙ୍କୁ ଯଦି ପସନ୍ଦ ଆସିବ ତାହେଲେ ସେ ନେବେ ସେଇଟା, ନହେଲେ ତାଙ୍କ ଇଚ୍ଛା, ଆଉ କେଉଁଠୁ ଖୋର୍ଦ୍ଧା ଷ୍ଟାଇଲ୍ ବଜାରରୁ ଦେଖିବେ ଯଦି ଦେଖିବେ। ତାପରେ ଆଗକୁ ବି ଆମକୁ ବହୁତ ସାରା ସପିଂ କରିବାର ଅଛି, ମୋତେ କରିବାର ଅଛି। ଲେହେଙ୍ଗା ବ୍ଲାଉଜ୍ଟା ତ କହିଥିଲି ଦେଇଦେଇଛି ବୋଲି, କାହିଁକିନା ଲେହେଙ୍ଗା ଏଥିପାଇଁ କରିଛି, ଆପଣ ଯଦି ଜାଣିପାରୁଥିବେ ଲେହେଙ୍ଗା କ'ଣ ପାଇଁ ହେଇଛି, କିଛି ଗୋଟେ ଆଗକୁ ଅଛି ସେମିତି। ବଟ୍ ଆହୁରି କିଣିବାର ଅଛି ଦୁଇଟା ଖଣ୍ଡେ, ମାମା ବି ତା ପାଇଁ କିଣିବ। ତ ସରସ୍ୱତୀ ପୂଜା ପରେ ସବୁ ଭଉଣୀ ଆଉଥରେ ସପିଂ କରିବାକୁ ଆସିବାକୁ ପଡ଼ିବ। ତ ଗାଇସ୍, ଆମେ ଟିକେ ପଳେଇ ଆସିଛୁ ଗୁପଚୁପ୍ ଖାଇବାକୁ। 50 ଥର ମୋତେ ଷ୍ଟଲ୍ ବାନ୍ଧିବାକୁ ଖୋଲିବାକୁ, ବାନ୍ଧିବାକୁ ଖୋଲିବାକୁ ପଡ଼ୁଛି। ତ ବାପାଙ୍କୁ ଭିଡ଼ିଓରେ କିଛି ପସନ୍ଦ ଆସିଲାନି, ତ ସେଥିପାଇଁ କି ଯାଉଛୁ, ପଳେଇବୁ ଘରକୁ। ଆମେ ଟିକେ ମା କ'ଣ ଟିକେ ଯାଇଥାନ୍ତୁ ଟିକେ ବାଜାର କୋଲକାତା ପଳେଇ ଆସିଲୁ। ବାଜାର କୋଲକାତା ଦେଖିବା କିଛି ମିଳିଯିବ, ଭଲ କଥା। ବହୁତ ଦିନ ପରେ ଆସିଲି। ଆସିଥିଲି ଲାଷ୍ଟ ଟାଇମ୍ 2021ରେ, ତ ଆଜି ଆସିଛି 3-4 ବର୍ଷ, 4 ବର୍ଷ ପରେ। ସୋ ଦେଖିବା ବାପାଙ୍କ ଯଦି ଭଲ ଲାଗୁଛି ନେବେ ଆଉ। ସୋ ବାପା ଗୋଟେ ଯାଇଛନ୍ତି ଟ୍ରାଏ କରିବାକୁ, ଗୋଟେ ପସନ୍ଦ ଆସିଗଲା। ଦୁଇଟା ପସନ୍ଦ ଆସିଲା, ଗୋଟେ ତାର ଟ୍ୟାଗ୍ ନଥିଲା ବୋଲି ଆଉ ଗୋଟେ ପସନ୍ଦ ଆସିଲା, ସେଇଟା ଯାଇଛନ୍ତି ଟ୍ରାଏ କରିବାକୁ। ତ ଦେଖିବା ତାଙ୍କୁ ଏଇଟା ପସନ୍ଦ ଆସୁଛି କି ନାହିଁ। ଏଠି ଏଇଟା ପସନ୍ଦ ଆସିଯାଉ ତାକୁ, କଲର୍ଟା ଭଲ ଅଛି। ବାକି ତାଙ୍କୁ ପିନ୍ଧିଲା ପରେ କେମିତି ଲାଗିବ କ'ଣ ନାହିଁ, ସେଇଟା ସେ ଜାଣିଛନ୍ତି, ସେ ଆସିଲେ ଜଣାପଡ଼ିବ। ତ ଆମେ ଆସିଯାଇଛୁ ଟିକେ ଆଖୁ ପିଇବାକୁ। ଆଖୁ ପିଇ ଦେଇକି ପଳେଇବୁ ଘରକୁ। ମୋ ରବର ଖସିଗଲାଣି।
2 hours later.
Show ଘରକୁ ଆସିବା ପରେ ମୁଁ ଆଉ ଖିଆ ପିଆ କିଛି କରିନଥିଲି, ଶୋଇପଡ଼ିଥିଲି, କାହିଁକିନା ବହୁତ ଜୋରସେ ହେଡ଼େକ୍ ହେଉଥିଲା, ପେଟ ବି ଫୁଲଥିଲା, ଭୋକ ଲାଗୁନଥିଲା। ଆଣ୍ଡ ଅବିକା ଗୋଟେ ପାର୍ସଲ୍ ଆସିଯାଇଛି, ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ତ ଦେଖିବା, ଭଲ ଭଲ ଥିବ ଯଦି ରଖିବି, ନହେଲେ ରିଟର୍ନ କରିଦେବି। ସୋ ମୁଁ ଯାଇଥିଲି ବାହାରକୁ, ବଟ୍ ବାହାରେ ବ୍ଲଗ୍ ବଗେରା କିଛି କରିନଥିଲି। ଆଣ୍ଡ ଅବିକା ଘରକୁ ଆସିଲି, ମିଓ ମୋରୁ ଧରିକି ପଳେଇ ଆସିଛି ଖାଇବାକୁ ସ୍ୟାଣ୍ଡୱିଚ୍ ଆଉ କ୍ରିମି ରୋଲ୍। ତ ଖାଇଦେବା, ତ ଖାଇଦେବା। ଅବିକା ଖୋଲିବାକୁ ପଡ଼ିବ। ଲିଟରାଲି ସ୍ୟାଣ୍ଡୱିଚ୍ର ହାଲତ ବିଗିଡ଼ି ଯାଇଛି, ବଙ୍କା କରିଦେଇଛନ୍ତି ଜରିରୁ। ଆଗରୁ ଜରି ତ ଆସେ, ଏବେ ଖାଲି କ'ଣ ହେଇଛି। ଆଉ ଗୋଟେ ସ୍ପ୍ରିଙ୍ଗ ରୋଲ୍ ଖାଇଦେବା। ଆଉ ତ ଆଜିର ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।